କଳାହାଣ୍ଡି ଜିଲ୍ଲାର ଡହଗାଁ ପଞ୍ଚାୟତ ସରପଞ୍ଚଙ୍କ ସହିତ ଖୋଲାକଥା,
ମ୍ୟାଡ଼ାମ୍, ଆଜି ପେନ୍ସନ୍ର କାଣା କଲେ ମ୍ୟାଡ଼ାମ୍?
ପେନ୍ସନ୍ ଆଜି ପେନ୍ସନ୍ ଦେଲୁ ନୂଆଟା 35ଟା ହେଇଥିଲା।
ଆସନ୍ ଶୁଣମା।
ଆରୁ କେତେଟା ବାକି ଅଛନ୍ ତା, ବହୁତ ଲୋକ ବାକି ଅଛନ୍, ପେନ୍ସନ୍ ନେଇ ପାରବା।
ସାର୍, ଆପଣ ପରିଚୟ? ସାର୍, ଆପଣ ପରିଚୟ?
ରାଜେନ୍ଦ୍ର ସୁରୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ଡହଗାଁ ଗ୍ରାମ ପଞ୍ଚାୟତ।
ପିଓ ମଧ୍ୟ କିଛି କହିଛନ୍।
ସାର୍, ଆଜି ଆପଣଙ୍କ ପଞ୍ଚାୟତ ସାର୍ ପେନ୍ସନ୍ ଦେଲେ?
ଡହଗାଁ ପଞ୍ଚାୟତ ପିଓ ଆଉ ଡହଗାଁ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ମଧ୍ୟ କିଛି ପ୍ରତିକ୍ରିୟା ଦେଇଛନ୍, ଆସନ୍ ଶୁଣମା।
ହଁ, ଆଜି ଆମେ ନୂଆ ବିଧବା ଏବଂ ବୃଦ୍ଧ ଭତ୍ତା ବଣ୍ଟନ କଲୁ। 29 ଜଣଙ୍କର ନୂଆ ଭତ୍ତା ସାଙ୍କସନ୍, ପ୍ରତ୍ୟେକ ହିତାଧିକାରୀକି ଆମେ 500-500 ଟଙ୍କା ଆଜି ବଣ୍ଟନ କରିଛୁ ନୂତନ ଆକାରରେ।
ଆଉ କାଣା କେତେ ବାକି ଅଛି ସାର୍?
ହଁ, ବାକି ବେଲେ ଆମର ରହୁଛେ କେତେ ଅନଲାଇନ୍ କଲା ଲୋକର ବକେୟା ଅଛେ, ତ ସେଟା ବି ନେକ୍ସଟ ଟାଇମ୍ରେ ଆମର।
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଆପଣଙ୍କୁ ଜନତା ସମାଚାର ଓଡ଼ିଆ ପକ୍ଷରୁ ସ୍ୱାଗତ କରାହେଉଛି।
ଆଜ୍ଞା।
ସାର୍, ଆପଣଙ୍କ ପରିଚୟ ସାର୍?
ମୋର ନାଁ ବ୍ରଜରାଜ ନାୟକ, ସରପଞ୍ଚ ପ୍ରତିନିଧି ଆଉ ପ୍ୟାକ୍ସ ପ୍ରେସିଡେଣ୍ଟ ଅଛି ମୁଇଁ।
ସାର୍, ଆପଣଙ୍କର ପଞ୍ଚାୟତ ସାର୍ ବହୁତ କିଛି ବିକାଶ ହେଉଛି ବୋଲି ଆମେ ଶୁଣୁଛୁ, ତ କାଣା କାଣା ଡେଭଲପମେଣ୍ଟ ଉପରେ ଆପଣ ଧ୍ୟାନ ଦେଇଛନ୍?
ଡେଭଲପମେଣ୍ଟ କାମ ବେଲେ ଆଜ୍ଞା, ଡେଭଲପମେଣ୍ଟ ଏବେ କମ୍ ରହୁଛି ଆମରଟା, ଆଉ NRGS project ଅଧିକ ଆରମ୍ଭ କରିଥିଲୁ। ମେନ୍ ପ୍ରୋବ୍ଲେମ୍ ହେଇଯାଉଛି ଆମକେ ଡେଭଲପମେଣ୍ଟ କାମ ଲାଗି ଆମର ନେ ଫାଇଲ୍ ପଡ଼ୁଛି, ଫାଇଲ୍ ବି ରହୁଛି, ଏପ୍ରୁଭ୍ କରିକିନା ବି ରହୁଛୁ, ଆମର ଏବେ ତ ପେମେଣ୍ଟ ପତ୍ର ନେଇ ଆସବା ତା ଡେଭଲପମେଣ୍ଟ ଲାଗି। ତ NRGSର ଯେନ୍ଟା ଆରମ୍ଭ କରିଥିଲୁ, NRGSର କାମ ଆମର ଅଧିକାଂଶ ସରିଯାଇଛି। ମାତ୍ର ଗୋଟେ ଜିନିଷ ଭୁଲ ମୁସ୍କିଲ ହେଇଯାଉଛି ଆମକୁ, ଆମେ ଲେବରର ପେମେଣ୍ଟ ଲେଟ୍ ହେଉଛି, ତା ସାଙ୍ଗେ ମେଟେରିଆଲ୍ସ ପେମେଣ୍ଟ ଲେଟ୍ ହେଇଯାଉଛି, ସେଥିଲାଗି ଆମର କାମ ଟିକେ ସ୍ଲୋ ରହୁଛି।
ସମସ୍ୟା କାଣା ଦେଖାଯାଉଛି ଆପଣଙ୍କୁ?
ସମସ୍ୟା ଆମକେ ସେ ଲେବରର ଟିକେ ସମସ୍ୟା ରହୁଛି, ଯେହେତୁ ତାଙ୍କର ପେମେଣ୍ଟ ଯଦି ଲେଟ୍ ହେବା ବେଲେ ତ ଲେବରର ସମସ୍ୟା ଟିକେ ଆମକୁ ମୁସ୍କିଲ ଏକା ହେବା।
ନ୍ୟୁଜ୍ ପଢୁଛନ୍ ବିମଳ ଚନ୍ଦ୍ର ଶତପଥୀ।
ତାର ଉପରେ ଦୃଷ୍ଟି ଆକର୍ଷଣ କଲେ ନା କି ନାହିଁ?
ହଁ,